ରୁହନ୍ତୁ, ଆଜି ବନେଇବା ଆମେ ଜିଅନ୍ତା କାଙ୍କଡ଼ ଭଜା। ଚାଲନ୍ତୁ, ସେ ଜିଅନ୍ତା କାଙ୍କଡ଼ ଭଜା ମୁଁ କେମିତି ତିଆରି କରୁଛି ଚାଲନ୍ତୁ ଦେଖିବା। ପ୍ରଥମେ କାଙ୍କଡ଼ ଗୁଡ଼ା ଏମିତି ସବୁ ଏଇ ସାଇଜ୍ରେ, ଯେମିତିକି ଆମେ ତରକାରୀ କରିବା ସେଇ ସାଇଜ୍ରେ ଆମେ କାଙ୍କଡ଼ ଗୁଡ଼ା ସବୁ କାଟି ନେବା। କାଙ୍କଡ଼ ଆଉ ଆଳୁ ଗୁଡ଼ାକୁ କାଟିକି ୟାକୁ ମିନିମମ୍ 5ରୁ 10 ମିନିଟ୍ ଯାଏଁ ୟାକୁ ଭଲସେ ଧୋଇବେ, କାରଣ କାଙ୍କଡ଼ରେ ବହୁତ ମାନେ ସାର ଫାର ଦିଅନ୍ତି ନା, ତ ସେଇଥିପାଇଁ କାଙ୍କଡ଼ ଗୁଡ଼ାକୁ ଭଲସେ ଆମେ ଧୋଇ ନେବାଟା ବହୁତ ହି ଭଲ। ଏମିତି ମୁଁ ସବୁ ୟାକୁ କାଟି ଦେଇଛି। କାଟିକି ୟାକୁ ଭଲସେ ୟାକୁ ଧୋଇ ନେବା। ଧୋଇକି ୟାକୁ 5ରୁ 10 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବା। ଏଇ ଭଜାଟା ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗେ। ନିହାତି ଥରେ ଭଲ ଲାଗିଲେ ନିହାତି ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଭଜା ପାଇଁ ମୁଁ କ'ଣ କ'ଣ ନେଇଯାଇଛି ଦେଖିବା। ପ୍ରଥମେ ନେଇଯାଇଛି କଞ୍ଚା ଲଙ୍କା, ଗୋଟେରୁ ଦୁଇଟା କଞ୍ଚା ଲଙ୍କା ନେଇଯାଇଛି, ଟମାଟର ଗୋଟେ କାଟି ନେଇଯାଇଛି, ପିଆଜ ଗୋଟେ, ତାପରେ ଆମର ଅଦା ଟିକେନାକୁ ଛେଚା ହେଇଥିବା ରସୁଣ ଅଳ୍ପ ଟିକେନାକୁ ମୁଁ ନେଇଯାଇଛି। ତାପରେ କଢ଼େଇ ବସେଇକି କଢ଼େଇରେ ପକାଇ ନେବା ଅଳ୍ପ ଟିକେନାକୁ ତେଲ। ଏଥିରେ ତେଲ ବି ବେଶୀ ଦରକାର ନାହିଁ, କମ୍ ତେଲରେ ରୋଷେଇ ହେଇଯିବ। ତାପରେ କଢ଼େଇ ତେଲରେ ଗରମ ହେଇଗଲା ପରେ ତେଲ, ତା ଦେହରେ ଆମେ ପକାଇ ନେବା ଯେଉଁ ଆଗରୁ ମୁଁ ଧୋଇ ଦେଇକି ରଖିଥିଲି କାଙ୍କଡ଼ ଆଉ ଆଳୁ, ଏଗୁଡ଼ାକ ୟା ଦେହରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ୟାକୁ ଭଲସେ ରୁଡୁରାଡୁ କରିକି ପୁରା ରୋଷ୍ଟ ହେଲା ପର୍ଯ୍ୟନ୍ତ ୟାକୁ ଭଲସେ ଭାଜି ନେବା। ଦେଖନ୍ତୁ, କଲର୍ ଗୁଡ଼ା ପୁରା ଚେଞ୍ଜ ହେଇଗଲାଣି। ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଗଲାଣି, ମାନେ ପୋଡ଼ିଲା ପୋଡ଼ିଲା ହେଇଗଲାଣି ନା। ଏମିତି ୟାକୁ ପୋଡ଼ା ପୋଡ଼ା କରିକି ଟିକେ ନାକୁ ଭାଜିବେ। ତାପରେ ମୁଁ ଯେଉଁ ଆଗରୁ ଯେଉଁ ମୁଁ କାଟିକି ଯେଉଁ ରଖିଥିଲି ଟମାଟର, ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଛେଚା, ସେଗୁଡ଼ାକ ସବୁ ୟା ଦେହରେ ଆମେ ପକାଇ ନେବା। ପକାଇକି ୟାକୁ ଭଲସେ ବାର ବାର ଗୋଳେଇ ଦେଉଥିବେ, କାରଣ ବହୁତ ନ ଗୋଳେଇଲେ ତଳକୁ ପୋଡ଼ିଯିବ ନା, ତ ସେଇଥିପାଇଁ ୟାକୁ ଭଲସେ ୟାକୁ ଗୋଳେଇ ନେବା। 5ରୁ 10 ମିନିଟ୍ ୟାକୁ ଭଲସେ ଘୋଡ଼େଇ ଦେବା। ଯେଉଁ ପର୍ଯ୍ୟନ୍ତ ମାନେ ତଳକୁ କଢ଼େଇ ଟିକେ ଟିକେ ପୋଡ଼ା ପୋଡ଼ା ଯେମିତି ନ ହେଇଛି, ତ ସେ ପର୍ଯ୍ୟନ୍ତ ଟିକେ ଟିକେ ଭଲସେ ଭାଜିବା, କାରଣ ଏ ଭଜାଟା ପୋଡ଼ି ହେଲେ ଟିକେ ମାନେ ବହୁତ ଟେଷ୍ଟ ଲାଗିଥିବ। ତ ମୁଁ ସବୁ ପକାଇ ନେଇଛି। ୟା ଦେହରେ ଆମେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ତାପରେ ପକାଇ ନେବା ଅଳ୍ପ ଟିକେ ନାକୁ ଆମର ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମର ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ପକାଇ ନେବା ଆମେ ହଳଦୀ ଗୁଣ୍ଡ। ଏତକ ପକାଇକି ୟାକୁ ଭଲସେ ଆମେ ଗୋଳେଇ ନେବା। ଏଇ ଭଜାଟା ପଖାଳରେ ଖାଇଲା ବେଳକୁ ନା ଲାଜବାବ ରୁହେ। ଭାତରେ ବି ଭଲ ଲାଗେ, ରୁଟିରେ ବି ଭଲ ଲାଗେ, କିନ୍ତୁ ପଖାଳରେ ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥାଏ। ଏଇ ଭଜାଟା ପୁରା ଅଲଗା, ପୁରା ୟୁନିକ୍ ଷ୍ଟାଇଲ୍ର। ନିହାତି ଭଲ ଲାଗିଲେ ନିହାତି ଥରେ ଟ୍ରାଏ କରନ୍ତୁ। ତାପରେ ଏଗୁଡ଼ାକ ମୁଁ ଭଲସେ ଗୋଳେଇ ନେଇଛି। ୟାକୁ ଘୋଡ଼େଇ ନେବା 5ରୁ 10 ମିନିଟ୍, ପୁରା ସ୍ଲୋ ମିଡ଼ିୟମରେ ଘୋଡ଼େଇ ନେବା। ଫାଇନାଲି ବାହାର କରିବା ଚାଲନ୍ତୁ। ଦେଖନ୍ତୁ, ଭଜାଟା ମୁଁ ବାର ବାର ଗୋଳେଇ ଦେଇଛି। ଆକୁ ଟିକେ ପୋଡ଼ିଲା ପୋଡ଼ିଲା ହେଲା ପର୍ଯ୍ୟନ୍ତ ୟାକୁ ଭଲସେ ଭାଜି ନେବା। ଆ ଦେହରେ ତେଲ ବି ଅଧିକ ଦରକାର ନାହିଁ, ତାପରେ ବହୁତ ଶୀଘ୍ର ବି ହେଇଯିବ। ମୋ ଭଜାଟା କେମିତି ଲାଗୁଛି କମେଣ୍ଟ କରିବା ଜମା ବି ଭୁଲିବେନି। ଯଦି ଭଲ ଲାଗେ ତ ନିହାତି ଟ୍ରାଏ କରନ୍ତୁ। ତାପରେ ଯଦି ମୋ ଫେସବୁକ୍ ପେଜ୍ରୁ ଦେଖୁଥାନ୍ତି ତ ପେଜ୍ଟାକୁ ନିହାତି ଫଲୋ କରିବେ। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖୁଥାନ୍ତି ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ମୋର ଏମିତିଆ ନୂଆ ନୂଆ ଭିଡ଼ିଓ ଡେଲି ଆସିବ, ଡେଲି ଅପଲୋଡ଼ ହେବ। ତ ରହୁଛି, ଆଉ ଥରେ ଦେଖା ହେବ ଆଉ ଗୋଟେ।